ଆଜି ମୋର ମର୍ଣ୍ଣିଂର ଚା ବନେଇବାର ଭିଡ଼ିଓ ଟିକେ ଷ୍ଟାର୍ଟ ହେଲା। ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ, ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଗୋଟେ ମର୍ଣ୍ଣିଂର ଫ୍ରେଶ୍ର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଏବେ ମର୍ଣ୍ଣିଂରୁ ମୁଁ ଉଠିକି ତ ଫ୍ରେଶ୍ ହେଇଯାଇଛି। ମୋ ପାଇଁ ଚା ବନେଇବା ସହିତ ଗୁନୁ ମାମା ଗରମ ପାଣି ପିଇବା ପାଇଁ ପାଣି ବି ବସେଇ ନେଲି। ଆଉ ପାଣି ହାଲକା ଗୁନଗୁନା ହେଇଯିବା ପରେ ମୁଁ ବୋଟଲରେ ଷ୍ଟୋର୍ କରିକି ରଖିନେବି, ଯେଉଁଟାକି ଗୁନୁ ମାମା ଆରାମସେ ଉଠିଲା ପରେ ପାଣି ଆରାମସେ ପିଇପାରିବେ। ତ ୟା ପରେ ନା ଫ୍ରେଣ୍ଡସ୍, ଏଇଠି ବର୍ତ୍ତନ କାଲି ନାଇଟ୍ରେ କିଛି ବି କ୍ଲିନ୍ କରିଥିଲି, ଯାହାକି ନା ସେସବୁକୁ ବର୍ତ୍ତନକୁ ପ୍ରଥମେ ଷ୍ଟାଣ୍ଡରେ ଲଗେଇ ନେଲି। ଆଉ ଏଇଠି ଦେଖିପାରୁଥିବେ, ଚା ଟିକେ ପୁରା ହେଇଗଲା ରେଡ଼ି। ତ ଏବେ ମୁଁ ଚାଲିଲି ଆରାମସେ ବସିକି ଆଗ ଟିକେ ଚା ପିଇବି, ତାପରେ ମୁଁ ମୋର ମର୍ଣ୍ଣିଂର କାମକୁ ସବୁ କମ୍ପ୍ଲିଟ୍ କରିବି। ତ ଚା ପିଇ ସାରିବା ପରେ ଏବେ ମୁଁ ଏଇଠି ଆସିଗଲି, ଯେଉଁକି ପାଣିକୁ ଗୁନଗୁନା ଗରମ କରିକି ମୁଁ ରଖିଥିଲି, ସେସବୁ ପାଣିକୁ ଏବେ ଗୁନୁ ମାମାଙ୍କର ବଟଲରେ ଭରିକି ରଖିନେବି, ଯାହାକି ଏବେ 3ରୁ 4 ଘଣ୍ଟା ଗୁନୁ ମାମାଙ୍କର ଆରାମସେ ଯିବ ଭାରି। ତ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ମର୍ଣ୍ଣିଂର 6:30ର ଭ୍ୟୁ, ଯେଉଁଟାକି ଏବେ ହାଲକା ହାଲକା ଟିକେ ଷ୍ଟାର୍ଟ ହେଇଗଲାଣି କୁହୁଡ଼ା ପଡ଼ିବା, ଆଉ ତା ସହିତ ହାଲକା ହାଲକା ବି ଥଣ୍ଡା ଲାଗିବା ଷ୍ଟାର୍ଟ ହେଇଗଲାଣି। ଆଉ ତା ସହିତ ନା ଫ୍ରେଣ୍ଡସ୍, ଦେଖିପାରୁଥିବେ ଦୁଇଟା ମୋର ସୁନ୍ଦର ସୁନ୍ଦର ଗୋଲାପ ଫୁଲ ଆଜି ଫୁଟିଥିଲା। ଆଉ ତାକୁ ଦେଖି ମନ ପୁରା ବହୁତ ହିଁ ଖୁସି ହେଇଥିଲା, କାହିଁକି ନା ଯେହେତୁ ଆଜି ଥିଲା କି ଗୁରୁବାର, ଆଉ ତା ସହିତ ତ ମୋର ଆଜି କି ସାଇବାବାଙ୍କ ବ୍ରତ, ତ ସେଥିଲାଗି ମନ ବହୁତ ଖୁସି ହେଇଥିଲା। ତ ୟା ପରେ ଏଠି ମୁଁ ଆସିଯାଇଥିଲି କି ଯାହାକି ବାହାର ଝାଡ଼ୁ ଲଗାଇବା ପାଇଁ। ତ ବାହାର ଝାଡ଼ୁ ଲଗାଇ ସାରିବା ପରେ ଯାହାକି ପ୍ଲାଣ୍ଟସ୍ ଅଛି, ସେସବୁ ପ୍ଲାଣ୍ଟସରେ ମୁଁ ପାଣି ଦେବି। ଆଉ ଗୁନୁ ମାମା ଏବେ ଶୋଇଛନ୍ତି, କାହିଁକିନା ଯେହେତୁ ଆଜି ଅଛି ଗୁନୁ ମାମାଙ୍କ ସ୍କୁଲ ଅଫ୍, ତ ସେଥିଲାଗି ସେ ଏବେ ଶୋଇଛନ୍ତି। ତାଙ୍କୁ ଆଜି ମୁଁ ଲେଟ୍ରେ ଉଠେଇବି। ବାହାରର ପ୍ଲାଣ୍ଟସରେ ସବୁ ପାଣି ଦେଇକି ଆସିଲା ପରେ ଏବେ ମୁଁ ଆସିଯାଇଥିଲି ଗୁନୁ ମାମାଙ୍କ ବୁକ୍ ର୍ୟାକ୍କୁ କ୍ଲିନ୍ କରିବା ପାଇଁ, କାହିଁକି ନା ଫ୍ରେଣ୍ଡସ୍, ବହୁତ ଦିନ ହେଇଗଲା, ମାନେ ଦିୱାଲି ପୂର୍ବରୁ ମୁଁ କ୍ଲିନ୍ କରିଥିଲି, ତା ପରଠୁ ମୁଁ ଆଉ କ୍ଲିନ୍ କରିପାରିନଥିଲି। ଆଉ ଗୁନୁ ମାମା ହାଲକା ଫୁଲକା ତ କ୍ଲିନ୍ କରୁଥିଲେ, ହେଲେ କିନ୍ତୁ ନିଟ୍ ଆଣ୍ଡ କ୍ଲିନ୍ ସେ କରିପାରୁନଥିଲେ। ତ ଏବେ ମୁଁ ଗୁନୁ ମାମାଙ୍କର ବୁକ୍ସ ର୍ୟାକ୍କୁ କ୍ଲିନ୍ କରିନେଲି। ତ ଏବେ ମୁଁ ଏଇଠି ଆସିଗଲି କି ରୁମ୍ର ଝାଡ଼ୁ ଲଗାଇବା ପାଇଁ। ତ ଫ୍ରେଣ୍ଡସ୍, ମୁଁ ଆଜି ଟ୍ରାଏ କରୁଛି ଗୁନୁ ମାମା ଉଠିବା ପୂର୍ବରୁ ମୋର ମର୍ଣ୍ଣିଂର ସବୁ କାମକୁ କମ୍ପ୍ଲିଟ୍ କରିସାରିକି ଆଉ ତା ସହିତ ଠାକୁର ପୂଜା ବି କମ୍ପ୍ଲିଟ୍ କରିନେବି। ତ ସେଥିଲାଗି ନା ଫ୍ରେଣ୍ଡସ୍, ମୁଁ ଜଲ୍ଦିବାଜିରେ ଏବେ ସବୁ କାମକୁ ଷ୍ଟାର୍ଟ କରିନେଇଛି। ତ ଝାଡ଼ୁ ଲଗାଇ ସାରିବା ପରେ ଏଇଠି ଏବେ ମୁଁ ଆସିଗଲି କି ପୋଛା ଲଗାଇବା ପାଇଁ। ମର୍ଣ୍ଣିଂର ସବୁ କାମକୁ ମୁଁ କମ୍ପ୍ଲିଟ୍ କରିସାରିକି ଏବେ ମୁଁ ଗାଧେଇକି ଏବେ ମୁଁ ଆସିଗଲି ମୋର ଠାକୁର ପୂଜା କରିବା ପାଇଁ।
ପୂଜା କରିବା ଭିତରେ ମୁଁ ଫିଲ୍ କରିଥିଲି କି ନା ଫ୍ରେଣ୍ଡସ୍, ଗୁନୁ ମାମା ଉଠି ଯାଇଛନ୍ତି ବୋଲି। ହେଲେ ଗୁନୁ ମାମାଙ୍କୁ ଲାଗୁନଥିଲା କି ମାମା ବର୍ତ୍ତମାନ ସୁଦ୍ଧା ଜାଣିଛନ୍ତି ମୁଁ ଉଠିଛି ବୋଲି। ତ ଯେହେତୁ ଗୁନୁ ମାମା ଉଠି ଯାଇଥିଲେ, ଏବେ ମୁଁ ଫଟାଫଟ ଆସିଯାଇଥିଲି କି ବ୍ରେକଫାଷ୍ଟ ବନେଇବା ପାଇଁ। ଆଉ ଏଇଠି ଦେଖିପାରୁଥିବେ, ମୋ ଲାଡ଼ୁ ଏବେ ଆସିଯାଇଛନ୍ତି। ଆଉ ସେ ଭାବିଛି କି ମୁଁ ମାମାକୁ ଗୋଟେ ସରପ୍ରାଇଜ୍ ଦେଲି ବୋଲି ସେ ବହୁତ ହିଁ ଖୁସି ହେଇଛି। ଆଉ ତା ଭିତରେ ନା ଫ୍ରେଣ୍ଡସ୍, ସେ ତା'ର ମର୍ଣ୍ଣିଂର ସବୁ କାମକୁ ବି କମ୍ପ୍ଲିଟ୍ କରିସାରିଛି ଆଉ ଫ୍ରେଶ୍ ବି ହେଇସାରିଛି। ମା ଆଉ ଝିଅଙ୍କର ଏଇଠି ଟିକେ ପ୍ୟାର ଷ୍ଟାର୍ଟ ହେଇଯାଇଥିଲା। ତ ଯେବେ ବି ଗୁନୁ ମାମା ଉଠିଥାଏ, ତ ସେ ଉଠିଲା ପରେ ନା ଫ୍ରେଣ୍ଡସ୍, ଆଗ ଗୋଟେ ମିନିଟ୍ ହେଉ କିମ୍ବା 2 ମିନିଟ୍ ହେଉ, ଆଉ ମୋ ସହିତ ଆଗ ଟିକେ ଖେଳିଥାଏ, ତାପରେ ଯାଇକି ସେ ଫ୍ରେଶ୍ ହେଇଥାଏ। କିନ୍ତୁ ଯେହେତୁ ଆଜି ତାକୁ ସରପ୍ରାଇଜ୍ ଦେବାର ଥିଲା, ତ ଉଠିକି ସେ ପୁରା ଫ୍ରେଶ୍ ହେଇଯାଇଥିଲା। ଆଉ ଏଇଠି ନା ଫ୍ରେଣ୍ଡସ୍, ମୁଁ ଆଉ ଲେଟ୍ ନ କରିକି ଏବେ ନା ତ ବ୍ରେକଫାଷ୍ଟ ପାଇଁ ପୁରୀକୁ ବି ରେଡ଼ି କରିନେଉଛି। ଆଉ ତା ଭିତରେ ନା ଫ୍ରେଣ୍ଡସ୍, ଏଇଠି ତ ଏବେ ଯେହେତୁ ହାଲକା ହାଲକା ଥଣ୍ଡା ପଡ଼ିଲାଣି, ଆଉ ଡେଲି ମା ଗୁନୁ ମାମା ମର୍ଣ୍ଣିଂରୁ ଉଠିଲା ପରେ ମୁଁ ତାଙ୍କୁ ଗୋଟେ ଚାମଚ ହନି ଖୁଆଇଥାଏ। ଆଜି ଯେହେତୁ ବହୁତ ସାରା କାମ ଥିଲା, ମୁଁ ତ ଭୁଲି ଯାଇଥିଲି, କିନ୍ତୁ ଗୁନୁ ମାମା ମୋତେ ୟାଦ କରିଦେଲେ କି ମାମା, ଆଜି ମୋତେ କ'ଣ ହନି ଦେବନି? ତ ଏଇଠି ମୁଁ ଗୁନୁ ମାମାଙ୍କୁ ହନି ଖୁଆଇ ଦେଇଥିଲି। ତ ବାକି ଯେତିକି ପୁରୀ ମୋତେ ବନେଇବାର ଥିଲା, ତ ସେତିକି ମୁଁ ଏବେ ଏଇଠି ରେଡ଼ି କରିନେଲି। ତ ରେଡ଼ି କରିବା ପରେ ଏବେ ତେଲ ଦେଖିପାରୁଥିବେ, ବହୁତ ଜୋରେ ଗରମ ହେଇଯାଇଥିଲା। ଆଉ ଯେହେତୁ ଦିନେ ଦିନେ ଜଲ୍ଦିବାଜିରେ ହେଇଥାଏ, ତ ଏମିତି ହିଁ ସବୁ ଗଡ଼ବଡ଼ ହେଇଯାଇଥାଏ। ତ ଏଇଠି ଏବେ ମୁଁ ପୁରୀ ଛାଣିବା ଷ୍ଟାର୍ଟ କରିନେଇଛି। ତ ଫ୍ରେଣ୍ଡସ୍, ଏବେ ମୁଁ ସବୁ ପୁରୀ ଛାଣିକି ଏବେ ରେଡ଼ି କରିନେଲି। ତ ଫାଇନାଲି ଏବେ ପୁରୀ ହେଇଗଲା ରେଡ଼ି। ଆଉ ତା ସହିତ ନା ଫ୍ରେଣ୍ଡସ୍, ମୁଁ ସବଜି ଆଜି ବନେଇନି, କାହିଁକି ନା କାଲି ଡିନରରେ ସବଜି ବଞ୍ଚି ଯାଇଥିଲା, ଯେଉଁଟାକି ମୁଁ ଗରମ କରିନେଲି। ଆଉ ଗୁନୁ ମାମାଙ୍କ ପାଇଁ ଏବେ ଆଜିର ବ୍ରେକଫାଷ୍ଟକୁ ଏବେ ବାଢ଼ି ନେଉଛି, ଯେଉଁଟାକି ଗୁନୁ ମାମା ଏବେ ବ୍ରେକଫାଷ୍ଟ କରିବେ ପୁରୀ ସହିତ ଆଳୁ ସବଜି, ଯେଉଁଟାକି ଗୁନୁ ମାମାଙ୍କର ଫେଭରେଟ୍। ୱାଓ, ପୁରୀ ଆଜି ଖୁସି ନା?
ଟ୍ରାଇଙ୍ଗଲ ସେପ୍ର ସବୁ ଦରକାର। ବେଶୀ ଅନ୍ଧାର କରିଦଉଛି ତାକୁ ଟ୍ରାଇଙ୍ଗଲ ସେପ୍।
ହଁ, ହଉ, ଆଚ୍ଛା, ସେ ବସିକି ଖାଇଦିଅ, ଠିକ ଅଛି? ଜଲ୍ଦି ଜଲ୍ଦି ଫିନିଶ କରିଦେବ।
ଆଠ ପଟ ମୁଁ କେମିତି ଖାଇବି ଲୋ?
ଆଠ ପଟ କୋଉଠି ମା? 1, 2, 3, 4, 4।
ହଁ, ମୁଁ ତ ଦି ପଟ ବି ଫିନିଶ କରିପାରିନି।
ଦି ପଟ ଆଉ ଆଜି ଥ୍ରୀ ପଟ ଫିନିଶ କର। ଆଜି ଗୋଟେ ଦି ପଟ ତମ ପାଇଁ ଆଉ ଗୋଟେ ମାମାଙ୍କ ପାଇଁ।
ନାଇଁ, ଗୋଟେ ମୋ ପାଇଁ ଆଉ ତିନିଟା ତୋ ପାଇଁ।
ହଁ, ଠିକ ଅଛି, ଚલો ଫିନିଶ କର ଜଲ୍ଦି ଜଲ୍ଦି, ଚલો। ତ ଗୁନୁ ମାମା ବ୍ରେକଫାଷ୍ଟ କରିସାରିବା ପରେ, ଯେହେତୁ ଆଜି ସ୍କୁଲ ଥିଲା ଅଫ୍, ତ ସେଥିପାଇଁ ମୁଁ ଏଇଠି ଗୁନୁ ମାମାଙ୍କୁ କିଛି ଟାସ୍କ ଦେଉଥିଲି, ଯେଉଁଟାକି ମା ଗୁନୁ ମାମା ପ୍ରାକ୍ଟିସ୍ କରିବି। ଆଉ ତା ଭିତରେ ନା ଫ୍ରେଣ୍ଡସ୍, ମୁଁ ଯେବେ ଯେଉଁଟାକି ଲଞ୍ଚ ବନେଇବି, ଆଉ ତା ସହିତ ନା ଫ୍ରେଣ୍ଡସ୍, ଲଞ୍ଚ ବନେଇବା ସହିତ ଆଜି ମୁଁ କିଛି ଅଲଗା କାମର ପ୍ଲାନିଂ ରଖିଛି। ତ ସେଇଟାକୁ ଭାବିକି ଏବେ ମୁଁ ଗୁନୁ ମାମାଙ୍କୁ ଦେଇଦେଲି ଟାସ୍କ, ଯେଉଁଟାକି ସେ କରିବେ। ଆଉ ତା ଭିତରେ ମୁଁ ଆସିଗଲି କି ଲଞ୍ଚ ବନେଇବା ପାଇଁ। ତ ଲଞ୍ଚରେ ନା ଫ୍ରେଣ୍ଡସ୍, ଆଜି ମୁଁ ବନେଇବି ଖେଚଡ଼ି ସହିତ ଡାଲମା, କାହିଁକିନା ଯେହେତୁ ଆଜି ମୋର ଅଛି କି ଫାଷ୍ଟିଂ, ତ ସେଥିଲାଗି ମୁଁ ଭାବିଲି ଖେଚଡ଼ି ସହିତ ଡାଲମା ବନେଇଦେବି, ଯେଉଁଟାକି ଖୁବ୍ କମ୍ ସମୟ ଭିତରେ ହେଇଯିବ। ତ ପ୍ରଥମେ ମୁଁ ଏଇଠି ଏବେ ନା ଫ୍ରେଣ୍ଡସ୍, ମାନେ ମୁଗ ଡାଲିଟାକୁ ଏବେ ଫ୍ରାଏ କରିନେଉଛି। ଆଉ ତା ସହିତ ଡାଲମା ପାଇଁ ତ ସବଜି ବି କାଟି ନେଇଥିଲି, ଏବେ ଡାଲମା ପାଇଁ ରେଡ଼ି କରିନେଉଛି। ତ ଫ୍ରେଣ୍ଡସ୍, ଆଶା ରଖୁଛି ଏ ଭିଡ଼ିଓରେ ଆପଣମାନେ ଢେର ସାରା ଭଲ ପାଇବା ସହିତ ସ୍ନେହ ଶ୍ରଦ୍ଧା ଦେବେ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ହଁ ଫ୍ରେଣ୍ଡସ୍, ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି, ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ପ୍ଲିଜ୍ ସେମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ତ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଲାଇକ୍ ବି କରିନିଅନ୍ତୁ। ତ ଫ୍ରେଣ୍ଡସ୍, ସେଇଠି ଦେଖିପାରୁଥିବେ, ଏଇଠି ମୁଗ ଡାଲି ବି ଫ୍ରାଏ ହେଇଗଲାଣି।
ପାଇଁ ଛାଡ଼ିନେଲି। ଆଉ ତା ଭିତରେ ମୁଁ ପ୍ଲାନିଂ କଲି କି ଟିକେ ଟମାଟୋ ଖଟା ବନେଇବା ପାଇଁ। ତ ସେଥିଲାଗି ନା ଫ୍ରେଣ୍ଡସ୍, ଏବେ ମୁଁ ଷ୍ଟାର୍ଟ କରିନେଇଛି ଟମାଟୋ ଖଟା। ଆଉ ଯେହେତୁ ଆଜି ଅଚାନକ ପ୍ଲାନିଂ କଲି, ତ ସେଥିଲାଗି ନା ଫ୍ରେଣ୍ଡସ୍, ତ ନର୍ମାଲ୍ ହିଁ ବନଉଛି, କାହିଁକି ନା ଡ୍ରେସ୍ ବଗେରା ମୁଁ କିଛି ବି ଭିଗେଇ ନଥିଲି। ତ ସେଥିଲାଗି ନର୍ମାଲ୍ରେ ହିଁ ଏଠି ମୁଁ ବନେଇବା ଷ୍ଟାର୍ଟ କରିନେଉଛି। ତ ଟମାଟୋକୁ ଏବେ ସିଝେଇବା ପାଇଁ ମୁଁ କଭର୍ କରିକି ଛାଡ଼ିନେଲି। ଆଉ ତା ଭିତରେ ନା ଫ୍ରେଣ୍ଡସ୍, ମୁଁ ଆଉ ଲେଟ୍ ନ କରିକି ଯାହାକି କପଡ଼ା ସବୁ କ୍ଲିନ୍ କରିଥିଲି, ତ ସେସବୁ କପଡ଼ାକୁ ଫୋଲ୍ଡିଂ କରିବା ପାଇଁ ଏବେ ଆସିଗଲି। ଆଉ ତା ଭିତରେ ଦେଖିପାରୁଥିବେ, ଗୁନୁ ମାମା ଏବେ ତାଙ୍କ ଟାସ୍କ ବି କମ୍ପ୍ଲିଟ୍ କରିନାହାନ୍ତି। ଆଉ ମୁଁ ଯେବେ ବି ତାଙ୍କ ପାଖରେ ବସିଥାଏ, ସେ ଫଟାଫଟ ହିଁ କମ୍ପ୍ଲିଟ୍ କରିଥାନ୍ତି, ଆଉ ମୁଁ ଗଲା ପରେ ସେ ଟିକେ ଲେଟ୍ କରିଥାନ୍ତି। ତ ସେଥିପାଇଁ ମୁଁ ତାଙ୍କ ପାଖରେ ଏବେ ବସିକି କପଡ଼ାକୁ ସବୁ ଫୋଲ୍ଡିଂ କରିବା ଏଠି ଷ୍ଟାର୍ଟ କରିନେଇଛି। ତ କପଡ଼ାକୁ ସବୁ ଫୋଲ୍ଡିଂ କରିକି ରଖିସାରିବା ଭିତରେ ମୁଁ ଆପଣମାନଙ୍କୁ କହିଥିଲି କି ତ ଗୋଟେ କାମ ଥିଲା ବୋଲି ଆପଣମାନଙ୍କୁ କହିଥିଲି, ଯେଉଁଟାକି ସେଇ କାମଟା ଏବେ ମୁଁ ଷ୍ଟାର୍ଟ କରିନେଇଛି। ଯାହାକି ନା ଫ୍ରେଣ୍ଡସ୍, ଗୁନୁ ମାମାଙ୍କର ମୁଁ ସମର୍ ବାଲା ସବୁ ଡ୍ରେସ୍ ଏବେ ଫୋଲ୍ଡିଂ କରିକି ରଖିନେଉଛି, ଆଉ ୱିଣ୍ଟର୍ ବାଲା ସେ ଡ୍ରେସ୍କୁ ସବୁ ଏବେ ବାହାର କରିନେଉଛି, ଯେହେତୁ ହାଲକା ହାଲକା ଏବେ ଥଣ୍ଡା ଷ୍ଟାର୍ଟ ହେଇଗଲାଣି। ତ ଏଇଟାକୁ ମୁଁ 2 ଦିନ ହେଲା ଭାବୁଥିଲି, ଫାଇନାଲି ଆଜି ମୁଁ କମ୍ପ୍ଲିଟ୍ କଲି।
ତ ଫ୍ରେଣ୍ଡସ୍, ଏବେ ଲଞ୍ଚ ବନେଇବା ପୁରା କମ୍ପ୍ଲିଟ୍ ହେଇଗଲା। ଆଉ ତା ସାଙ୍ଗକୁ ଯାହାକି ଗୁନୁ ମାମାଙ୍କର ସବୁ ୱିଣ୍ଟର ମାମାଙ୍କର ଯାହାକି ୱିଣ୍ଟର ଡ୍ରେସ୍ ଥିଲା, ତ ସେସବୁକୁ ଏବେ ସଜେଇକି ରଖିଦେଲି। ଆଉ ବାକି ମାନେ ସମର୍ ବାଲା ତାକୁ ଫୋଲ୍ଡ କରିକି ରଖିନେଇଛି ବ୍ୟାଗ୍ରେ। ତ ଏସବୁ ନା ସ୍ୱେଟର ବଗେରା ଯେ ବାହାର କରିବି ମୋ ବେଡ଼୍ର ଡ୍ରରୁ, ତ ଏସବୁ ଭରି କରିନେବି। ଆଉ ଏସବୁ ନା ଫ୍ରେଣ୍ଡସ୍, ମାନେ ଫୁଲ୍ ପ୍ୟାଣ୍ଟ ଆଉ ଫୁଲ୍ ସାର୍ଟ ଗୁନୁ ମାମାଙ୍କର ଏଇଠି ସଜେଇକି ରଖିନେଲି। ତ ଗୁନୁ ମାମା ଏବେ ଯାଇଛନ୍ତି କି ଗାଧେଇବା ପାଇଁ। ଆଉ ତା ସାଙ୍ଗରେ ନା ଫ୍ରେଣ୍ଡସ୍, ଲଞ୍ଚ ବି ରେଡ଼ି କରିନେଇଛି। ତ ଭିଡ଼ିଓ କିଛି ଦେଖେଇ ପାରିଲିନି, କାହିଁକି ନା ଯେହେତୁ ଖେଚୁଡ଼ି ବନେଇଛି, ଡାଲମା ବନେଇଛି, ଆଉ କ'ଣ ଏହାର ରେସିପି ସେ ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ମୁଁ ଚାଲିଲି, ଗୁନୁ ମାମା ଗାଧେଇକି ଆସିବା ଭିତରେ ମୋର ବର୍ତ୍ତନ ଯାହା ଅଛି ସେସବୁକୁ କ୍ଲିନ୍ କରିନେବି।
ତ ଫ୍ରେଣ୍ଡସ୍, ଏବେ ଏଠି ଲଞ୍ଚ ଟାଇମ୍ ହେଇଯାଇଛି। ତ ମୁଁ ଏବେ ଆସିଯାଇଛି ଲଞ୍ଚ ମାନେ ବାଢ଼ିବା ପାଇଁ। ଆଉ ତା ସହିତ ନା ଫ୍ରେଣ୍ଡସ୍, ଗୁନୁ ମାମା ବି ଗାଧେଇ ସାରିଛନ୍ତି। ଆଉ ଗାଧେଇ ସାରିଲା ପରେ ତ ଭୋକ ଲାଗିଥାଏ। ଗୁନୁ ମାମା କହିଲେ କି ମାମା, ଭୋକ ଲାଗିଲାଣି, ତ ଖାଇବା ପାଇଁ ବାଢ଼ି ନିଅ। ଆଉ ତା ସାଥିରେ ଲଞ୍ଚ ତ ରେଡ଼ି ହେଇଥିଲା। ମୁଁ କହିଲି ହଉ, ଠିକ୍ ଅଛି, ତ ମୁଁ ଏବେ ବାଢ଼ି ନେଉଛି। ତ ଆଜି ଲଞ୍ଚରେ ଅଛି ଖେଚୁଡ଼ି, ତା ସହିତ ଡାଲମା ଆଉ ତା ସହିତ ଟମାଟୋ ଖଟା। ତ ଫ୍ରେଣ୍ଡସ୍, ଭିଡ଼ିଓଟାକୁ ମୁଁ ଏଇଠି ଏବେ ଏଣ୍ଡ କରିନେଉଛି। ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଆଉ ଗୋଟେ ଦେଖା ହେବା ନେକ୍ସଟ ଭିଡ଼ିଓରେ।